ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ପିଏମ କିଷାନ ଯୋଜନାକୁ ନେଇକି। ପିଏମ କିଷାନ ଯୋଜନାରେ ଆଗାମୀ କିସ୍ତି ଯେବେ ଆସିବ, ଇନଷ୍ଟଲମେଣ୍ଟ ମିଳିବ, ସେଥିରେ 4000 ଟଙ୍କା ମଧ୍ୟ କିସ୍ତି ମିଳିବାର ଅଛି। ତ ଏ ନେଇକି କେଉଁମାନଙ୍କୁ 4000 ଟଙ୍କା ମିଳିବ, କେଉଁମାନଙ୍କୁ 2000 ଟଙ୍କା ମିଳିବ, ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ ଦେବି। କହିବାର ତାତ୍ପର୍ଯ୍ୟ ହେଉଛି, ଦେଖନ୍ତୁ, କିଛି ଦିନ ହବ ବହୁତ ସାରା ୟୁଟ୍ୟୁବରେ ଭାଇରାଲ ହେଉଛି ଯେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଆପଣମାନଙ୍କୁ 4000 ଟଙ୍କା ପିଏମ କିଷାନ ଯୋଜନା ଆଗାମୀ କିସ୍ତିରେ ମିଳିବ। ତ ମୁଁ ସେଥିପାଇଁ ଆପଣଙ୍କୁ ଗୋଟେ ଟିପ୍ସ ଦେମି, 4000 କ'ଣ ସତରେ ମିଳିବ ଆଉ ଯଦି ମିଳିବ କେଉଁମାନଙ୍କୁ ମିଳିବ, ଏ ନେଇକି ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେମି। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓକୁ ସ୍କିପ୍ କରିବେ, କିଛି ବୁଝିପାରିବେ ନାହିଁ। ଆଉ ତା ସହିତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି ମଧ୍ୟ ଯାଆନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ପିଏମ କିଷାନ ଯୋଜନା ମାନେ କେନ୍ଦ୍ର ସରକାର ଯେଉଁ ପିଏମ କିଷାନ ଯୋଜନାଟା କୃଷି ଭାଇମାନଙ୍କୁ ଦଉଛନ୍ତି, ବର୍ଷକୁ 6000 ଦଉଛନ୍ତି, 4 ମାସର ଥରେ ଦଉଛନ୍ତି। 4 ମାସର 2000, ପୁଣି 4 ମାସର 2000, ପୁଣି 4 ମାସର 2000, ବର୍ଷକୁ ତିନିଟି କିସ୍ତି ଦେବେ, ପୁଣି 2 2 ହଜାର କରି 6000 ଟଙ୍କା ଦେବେ। କିନ୍ତୁ ଆଗାମୀ କିସ୍ତିରେ ବହୁତ ସାରା ହିତାଧିକାରୀ ଏବେ ବି ଅନେଇ ବସିଛନ୍ତି ଯେ 4000 ଟଙ୍କା ସେମାନଙ୍କୁ ମିଳିବ। କ'ଣ ସତରେ 4000 ମିଳିବ କି ନାହିଁ? ଯଦି ପୂର୍ବରୁ ଆପଣ ଗୋଟେ କିସ୍ତି ପାଇଛନ୍ତି, ସେଇମାନଙ୍କୁ କ'ଣ ସତରେ ପୁଣି 4000 ମିଳିବ? ଏକଥା ହିଁ ମୋତେ ୟୁଟ୍ୟୁବର କହୁଛନ୍ତି। ତ ଏକଥା ମୁଁ ଆପଣଙ୍କୁ ପୁରା ଡାଇରେକ୍ଟଲି ଲାଇଭ୍ ପ୍ରୁଭ୍ କରି ଆପଣଙ୍କୁ ବୁଝେଇମି କେଉଁମାନଙ୍କୁ 4000 ଟଙ୍କା ଆଗାମୀ କିସ୍ତିରେ ମିଳିବ। ହେଲା କି? କାହିଁକି ନା କେନ୍ଦ୍ର ସରକାର ଦେଖନ୍ତୁ, ପୂର୍ବରୁ ଯେଉଁ ଆପଣଙ୍କର ଯେଉଁ କିସ୍ତି ମିଳୁଥିଲା, 20ତମ ଇନଷ୍ଟଲମେଣ୍ଟ ମିଳୁଥିଲା, ସେଥିରେ କେନ୍ଦ୍ର ସରକାର ଯେଉଁ ପଇସା ଦେଲେ, ଯେଉଁ 2 2 ହଜାର ଟଙ୍କା ଚାଷୀ ଭାଇମାନଙ୍କୁ ପ୍ରଦାନ କରିଥିଲେ ପିଏମ କିଷାନ ଟଙ୍କା, ପିଏମ କିଷାନ ଟଙ୍କା ସଠିକ ସମୟରେ ମିଳିନି। ଏଟା ମଧ୍ୟ ଆପଣ ଜାଣିଛନ୍ତି। ମାସେ ଦେଢ଼ ମାସ ଘୁଞ୍ଚି ସାରିଲା ପରେ ବା ଲେଟ୍ ମଧ୍ୟ ପଇସା ମିଳିଛି। ଯଦି ସେଇ ବଜେଟକୁ ଦେଢ଼ ମାସ ଲେଟ୍ ହେଇପାରୁଛି, ତ ତାହେଲେ କ'ଣ କେନ୍ଦ୍ର ସରକାର ଆପଣଙ୍କୁ 4000 ଟଙ୍କା ଦେବେ? ଯୋଉଠି 2000 ଟଙ୍କା ପାଇଁ ଦେଢ଼ ମାସ ଲେଟ୍ ହେଇପାରୁଛି, ତାହେଲେ ଆପଣଙ୍କୁ 4000 ଟଙ୍କା ପୁଣି ଆଗାମୀ କିସ୍ତିରେ ଦେବେ ନାହିଁ? ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେବି। କ'ଣ ନା 4000 ଟଙ୍କା ମିଳିବ, କିନ୍ତୁ କୋଉମାନଙ୍କୁ ମିଳିବ ସେଇଟା ଜାଣନ୍ତୁ। 4000 ଟଙ୍କା ଏଇମାନଙ୍କୁ ମିଳିବ ଯେଉଁମାନେ ପୂର୍ବ କିସ୍ତି ପାଇନାହାନ୍ତି, ଯେଉଁମାନେ ପୂର୍ବରୁ ଅନେଇ ବସିଛନ୍ତି, ପଇସା ପାଇନାହାନ୍ତି। ବହୁତ ସାରା ହିତାଧିକାରୀ ଏମିତି ଅଛନ୍ତି, ପୂର୍ବ କିସ୍ତି ମଧ୍ୟ ଏଲିଜିବୁଲ ଥାଇକି ମଧ୍ୟ ପାଇନାହାନ୍ତି, ସିଏମ୍ କିଷାନ ଯୋଜନା ପାଇକି ମଧ୍ୟ ପିଏମ କିଷାନ ଯୋଜନା ପାଇନାହାନ୍ତି। ସେଇମାନଙ୍କୁ 4000 ଟଙ୍କା ବୋଧେ ମିଳିଯାଇପାରେ, ମେ ବି ମିଳିଯାଇପାରେ। କାହିଁକି ନା ପୂର୍ବ କିସ୍ତି ପ୍ଲସ୍ ଆଗାମୀ କିସ୍ତି, ସେ ଦୁଇଟି ଯେଉଁ ଜଡ଼ିତ ହେଲେ ଆପଣ କେତେ ଟଙ୍କା ହେଉଛି? 2000, 2000, 4000 ଟଙ୍କା ହେଉଛି। ସେଇମାନଙ୍କୁ ହିଁ 4000 ଟଙ୍କା ମିଳିବ। ଆଉ ରହିଲା କ'ଣ ନା 2000 ଟଙ୍କା ପୂର୍ବରୁ ଯିଏ ଇନଷ୍ଟଲମେଣ୍ଟର ରେଗୁଲାରଲି ପାଉଛନ୍ତି, ସେମାନଙ୍କୁ କେତେ ଟଙ୍କା ମିଳିବ ନା ସେମାନଙ୍କୁ 2000 ଟଙ୍କା ମିଳିବ ଆଗାମୀ ପିଏମ କିଷାନ ଯୋଜନାରେ। ଯେଉଁମାନେ ଏ କଥାକୁ ନେଇକି ଭ୍ରମିତ କରାଉଛନ୍ତି ଯେ ଆପଣଙ୍କୁ ଏତିକି ଟଙ୍କା ମିଳିବ, ସେତେ ଟଙ୍କା ମିଳିବ, ଟୋଟାଲି ଆପଣମାନଙ୍କୁ ଗୋଟେ କଥା କହିମି, ଆପଣ ସେଥିରେ ପଡ଼ନ୍ତୁ ନାହିଁ। ଆପଣଙ୍କୁ ହିଁ ଯେତିକି ଟଙ୍କା ପୂର୍ବରୁ ମିଳିଥିଲା, ଆପଣଙ୍କୁ ସେତିକି ଟଙ୍କା ମିଳିବ। ଯଦି ଆପଣ କିଛି ବଞ୍ଚିତ ଅଛନ୍ତି, ଏଲିଜିବୁଲ୍ ଥାଇକି ମଧ୍ୟ ଆପଣଙ୍କୁ ମିଳିନାହିଁ, କି ବ୍ୟାଙ୍କ ଡିବିଟି ଲିଙ୍କ ନାହିଁ, eKYC ନାହିଁ, କି ଆପଣଙ୍କର ସିଏମ୍ କିଷାନ ଯୋଜନାରେ କିଛି ଗଲତ ଅଛି, ସେଥିପାଇଁ ମଧ୍ୟ ପିଏମ କିଷାନ ଯୋଜନା ମିଳିନାହିଁ। କାହିଁକିନା ପୂର୍ବରୁ ଦେଖିବେ, ସିଏମ୍ କିଷାନ ଯୋଜନାରେ ଯଦି ଆପଣ ସମ୍ପୃକ୍ତ ହେବେ, ତାହେଲେ ଆପଣଙ୍କୁ ଜଏନ୍ କରାହେବ ଆପଣଙ୍କୁ ପିଏମ କିଷାନ ଯୋଜନାରେ। କାହିଁକିନା ପୂର୍ବରୁ ପିଏମ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା ଦେଖିବେ, ଗୋଟେ ଅପଡେଟ୍ ମାଗିଥିଲା ସିଏମ୍ କିଷାନ ଯୋଜନାରେ ପାରାମିଟର ଅପଡେଟ୍। ତ ଯଦି ପାରାମିଟର ଅପଡେଟ୍ ମାଗୁଛି, ତାହେଲେ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କୁ ଯାଇକି କୃଷକ ଓଡ଼ିଶାର ଅପଡେଟ୍ ମଧ୍ୟ କରନ୍ତୁ। ତ ସେଟା ଅପଡେଟ୍ ମାଗିଥିଲେ। କିନ୍ତୁ ଆପଣମାନଙ୍କୁ କାମ କରିବାର ଅଛି, ଆପଣ ଆଗାମୀ କିସ୍ତିରେ ଆପଣଙ୍କୁ 2000 କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ 4000 ମିଳିବ, ଏଟା ମଧ୍ୟ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇଲେ। ସେଥିପାଇଁ ଭିଡ଼ିଓ ଯଦି ନୂଆ କରି ଆସିଛନ୍ତି, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବା ସହିତ ସବସ୍କ୍ରାଇବ୍ କରି ମଧ୍ୟ ଯିବେ।